ସିଦ୍ଧାର୍ଥ ଭକ୍ତି ନିବେଦିତ ନ ଭୋଗିବ ଯମଦଣ୍ଡକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, କେଉଁ ଭକ୍ତକୁ ଯମଦଣ୍ଡ ଲାଗେ ନାହିଁ? ଆମେ ଭକ୍ତର କଥା ଗତ ଅଧ୍ୟାୟରେ ଆମେ ବର୍ଣ୍ଣନା କରିସାରିଛେ ସତରେ। ଆଜିର କିନ୍ତୁ ବିଷୟବସ୍ତୁ ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ। ପ୍ରଥମ ଶବ୍ଦ ଭକ୍ତ ଲଗାଉଛନ୍ତି, କିନ୍ତୁ ଏପଟେ ପୁଣି ଯମଦଣ୍ଡର କଥା ଉଠାଉଛନ୍ତି। ତାହେଲେ ଏଠି ବି ଭକ୍ତ ଅଛନ୍ତି, ଯୋଉ ଭକ୍ତକୁ ମଧ୍ୟ ଯମଦଣ୍ଡ ଲାଗିଯାଏ। ତେବେ ସେ କେଉଁ ଭକ୍ତ? ଆମେ ଉତ୍ତମ ଭକ୍ତର କଥା ଆମେ ଗତ ଅଧ୍ୟାୟରେ ଆଲୋଚନା କରିସାରିଛେ। ଉତ୍ତମ ଭକ୍ତ କିଏ ନା ମାୟାରେ ଆପଣ ମୋହିତ ହେବେ ନାହିଁ। ଆଉ କ'ଣ ନା କୃଷ୍ଣ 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 ମୋର ପ୍ରାଣ, କୃଷ୍ଣ ମୋର ମନ। ଯିଏ ଅନବରତ ଅନବରତ ଖାଇଲା ବେଳେ ଆତେ ବିରାମ जाते बीराम, मन मन में राम, तन तन में राम। हरि बोल। सुख में भी राम, दुख में भी राम, सुख में भी राम, दुख में भी राम, मन मन में राम, तन तन में राम। आते भी राम, जाते भी राम, आते भी राम, जाते भी राम, आते भी राम, जाते भी राम, सुख में भी राम, दुख में भी राम। ଆପଣ ଖାଉଥିବେ, ପିଉଥିବେ, ଭାବୁଥିବେ, ଚିନ୍ତୁଥିବେ, ସବୁବେଳେ ପ୍ରଭୁ ମୋର ଅଛନ୍ତି, ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କାରଣ ମୋ ପ୍ରଭୁ ନାରଦଙ୍କୁ, ମହର୍ଷିଙ୍କୁ କହିଛନ୍ତି, ମୋ ଭକ୍ତ ମୋତେ ଖାଲି ଯୋଉଠି ମନେ ପକେଇ ଦିଏ ମୁଁ ସେଇଠି ଉପସ୍ଥିତ ରହେ, ଆଉ ମୋ ଭକ୍ତକୁ ବିପଦରେ ପକାଇ ଦିଏ ନା, ମୋ ଭକ୍ତକୁ କୌଣସି ପାପ ମୁଁ ସ୍ପର୍ଶ କରେଇ ଦିଏ ନା। ମୋ ପ୍ରଭୁ ହେଉଛନ୍ତି ଏତେ ଦୟାଳୁ ଠାକୁର ପରା। କିନ୍ତୁ ଭକ୍ତ କେମିତି ହେବା ଦରକାର? ଉତ୍ତମ ଭକ୍ତର କଥା ଆମେ ଜାଣିଥିଲେ। ଆଜି କିନ୍ତୁ ଆମେ ଆଉ ଏକ ଭକ୍ତର କଥା ଆଲୋଚନା କରିବା, ଯିଏ ହେଉଛି ମଧ୍ୟମ ଭକ୍ତ। ମଧ୍ୟମ ଭକ୍ତ ମାନେ କ'ଣ ନା ହରିପାଦ ପଦ୍ମକୁ ସଦା ସେବା କରୁଥିବେ। ଆଉ କ'ଣ? ସତ୍ୟ, ଅସତ୍ୟ, ମିଥ୍ୟା, ଅନ୍ୟାୟ, ନ୍ୟାୟ ସବୁକିଛି କର୍ମ ମିକ୍ସ ଥିବ ଆଜ୍ଞା। କେବଳ ଯେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଆଜ୍ଞା ସେ କଥାରେ ରହେ ନା। ଅନ୍ୟାୟ ପଡ଼ିଲେ ଟିକେ ଅନ୍ୟାୟ କରିବାକୁ ମନ ବଳେଇଦେବ, ହେଇଟି ଏ କାମଟା ପାପ ବା, ଆଉ କ'ଣ କରିବା, ଆଉ ପ୍ରଭୁ ମୋର ଅଛନ୍ତି, ପ୍ରଭୁ କ୍ଷମା କରିଦେବେନି, ମୋ ପ୍ରଭୁ ହେଉଛନ୍ତି କ୍ଷମାର ସାଗର। ଏ କଥା ମନ ଭିତରେ ଯାହା ଭିତରେ ଥାଏ, ଏପଟେ ପାପ କାମ କରୁଥିବେ, ସେପଟେ କାରଣ ଶାସ୍ତ୍ର କହିଛନ୍ତି ତୁ ଯେତେ ପାପ କରୁଛୁ କର, ତୋର ଲକ୍ଷେ ପାପକୁ ଗଙ୍ଗାକୁ ପଳେଇବୁ, ଗଙ୍ଗା ପାଣି ତତେ ଧୋଇଦେଲେ, ଗଙ୍ଗା ପାଣିରେ ଥରେ ବୁଡ଼ ପକେଇଦେଲେ ତୁ ମୁକ୍ତି ପାଇଯିବୁ। ଏମାନେ ହେଉଛନ୍ତି ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର ଆଜ୍ଞା। ମନେ ରଖନ୍ତୁ, ଭଗବାନଙ୍କୁ 2 ଟଙ୍କିଆ ଦୀପ ଜାଳି ଆପଣ ମାଗି ନେଉଛନ୍ତି କୋଟିଏ ଟଙ୍କାର ସମ୍ପତ୍ତି, କିନ୍ତୁ ଭଗବାନ ତମକୁ କୋଟିଏ ଟଙ୍କା ସମ୍ପତ୍ତି ଦେଇ जो देता है छप्पर फाड़ कर देता है, जो लेता है ना छप्पर फाड़ कर लेता भी है। ସବୁ କିଛି ଚତୁର୍ହସ୍ତରେ ଦେଇଦେବେ, ଆଉ ନେବେ ଯେତେବେଳେ ସବୁ ପୋଛିକି ନେଇଯିବେ, ସବୁ ପୋଛି ଦେବେ, କିଛି ନଥିବ, କିଛି ନଥିବ, କିଛି ନଥିବ। ଭଗବାନ ସବୁ ଦବା ପାଇଁ ପ୍ରସ୍ତୁତ ଅଛନ୍ତି ଯେ, କିନ୍ତୁ ବ୍ୟାଙ୍କରୁ ଆପଣ ଋଣ ଆଣିଥିବେ, ଋଣ ନେଲାବେଳେ ବହୁତ ସକ ସକ ଲାଗୁଥିବ, ଋଣ ଯେତେବେଳେ ସୁଝୁ ନଥିବେ, ନ ସୁଝିଲେ କ'ଣ ହବ ନା ସୁଧ ପରେ ସୁଧ ପରେ ସୁଧ ପରେ ସୁଧ ପରେ ହଁ ବଢ଼ି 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 ଯେତିକି ଆଣିଥିଲେ ତାର 4 ଡବଲ ଆପଣଙ୍କ ମୁଣ୍ଡ ଉପରେ ବୋଝ।
ଭଗବାନ ହିଁ ସେୟା ହିଁ କରନ୍ତି ରେ। ଇଏ ମଧ୍ୟମ ଭକ୍ତ କ'ଣ କରେ ନା ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କୁ ଦୋଷ ଦେଇ ଜାଣେ, ଭଗବାନଙ୍କ ପରେ ନିଜେ ଦୋଷ ଲଦି ଦେଇ ଭଗବାନଙ୍କ ଠାର ପୁଣ୍ୟ ପ୍ରଭାବରୁ କେମିତି ମୁକ୍ତି ପାଇବ ସେଇଥିପାଇଁ ପୁନର୍ବାର ଭଗବାନଙ୍କୁ ପ୍ରାର୍ଥନା କରିଥାଏ। ଏପଟେ କିନ୍ତୁ ଦୋଷ ଲାଗି ରହିଥାଏ, ଏପଟେ କିନ୍ତୁ ପ୍ରାର୍ଥନା ବି ଚାଲିଥାଏ। ଆଉ କ'ଣ ନା ନିଜେ କେମିତି ଆନନ୍ଦ ହବ, ସେ ଆନନ୍ଦକୁ ସେ ଇଚ୍ଛା କରୁଥାଏ। ଜଣେ ପରିବାରରେ କ'ଣ ନା ପୁଳେ ଠାକୁର ରହିଛନ୍ତି, ରାତି ପାଇବ ହେଇଠି କୁନା ବୋଉ ଦେଲ, ରାତି 4ରୁ ଉଠିବେ ଆଜ୍ଞା। ରାତି 4ରୁ ଉଠି ଚିତା ଚୈତନ କାଟି ବାବୁ କ'ଣ କରିବେ ନା ଗୋଟିଏ ଘଣ୍ଟା ନୁହେଁ, 2 ଘଣ୍ଟା ନୁହେଁ, ମିନିମମ୍ 3 ଘଣ୍ଟା ଆଜ୍ଞା ଠାକୁର ପୂଜା ହେବ। ଠାକୁର ପୂଜା କରିବା ପୂର୍ବରୁ ବାବୁ ଆଉ ବାବୁଆଣୀ କୁଆଡ଼େ ଯିବେ ନା ବଡ଼ ବେଣ୍ଟଟିଏ ଅଛନ୍ତି, ଅଗି ଯାହାକୁ ଆପଣ ଭାଷାରେ କୁହନ୍ତି, ତାକୁ ଆପଣ ଧରିକି ଚାଲିଲେ, ଅମୁକ ବାବୁଙ୍କ ବାଡ଼ିକି ଚାଲିଲେ। ସେଠି ପୁଳାଏ ମନ୍ଦାର ହେଇଛି, ବଢ଼ିଆ ବଢ଼ିଆ ମନ୍ଦାର। ସିଏ ବିଚରା କ'ଣ କରିଛନ୍ତି, ନର୍ସରୀରୁ ଗଛ ଆଣି ତାକୁ ସବୁ ଗଛ ଲଗେଇଛନ୍ତି, ବଢ଼ିଆ ବଢ଼ିଆ ଶୋଭାଟିଏ ବର୍ଦ୍ଧନ କରୁଛି ବଗିଚାଟିଏ। ଆପଣ କ'ଣ କଲେ, ହେଇଠି ସେ ମହାନ୍ତି ବାବୁ ଶୋଇଛନ୍ତି ଟି, ସେ ଇଏ ଅମୁକ ବାବୁ ଶୋଇଛନ୍ତି, ଚାଲ ବା ଦୁଇଟା ଫୁଲ ଆଣିବା। ଏଇ ଫୁଲକୁ ଆଣିକି ମା ଶାରଳାଙ୍କ ଉପରେ ଦେଲେ ମା ଶାରଳା ଆମର ବଢ଼ିଆ ଦେଖାହେବେ। ଆପଣ କ'ଣ କଲେ ନା ବେଣ୍ଟଟିଏ ଅଗିଟିଏ ଧରିଲେ। ଆପଣ କ'ଣ କରୁଛନ୍ତି, ମହାନ୍ତି ବାବୁଙ୍କ ବାଡ଼ିରୁ ଗୋଲାପ ଯାହା ହେଇଥିଲା ଆଣିଲେ, ମନ୍ଦାର ଯାହା ହେଇଥିଲା ଆଣିଲେ, ସ୍ଥଳ ପଦ୍ମ ଯାହା ହେଇଥିଲା ଆଣିଲେ। ସେଥିରେ ମନ ଖୁସି ରହିଲାନି, ଯାହା ତ ଆଣିଲେ ଆଣିଲେ, ପୁଣି ଆହୁରି ଲୋଭ ବଢ଼ିଲା। ଯାଉଁ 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 ବାଟରେ ପଡ଼ିଲା କ'ଣ ନା ଦାସ ବାବୁଙ୍କ ଘର। ଦାସ ବାବୁଙ୍କ ଘର ପାଚେରୀ ପଟକୁ ଲମ୍ବିଛି ବଢ଼ିଆ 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 ତୋଫା କନିଅର, ତାକୁ ଆପଣ ଶୋଷିଲେ। ଏତିକିରେ କଥା ନାହିଁ, ପୁଣି ଟିକେ ଆଗକୁ ଗଲେ ଆହୁରି କାଳେ ଫୁଲ ଫୁଲ ମିଳିବ। ଫୁଲ ଯାଉଁ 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 ମହାନ୍ତି ବାବୁଙ୍କର ଆଉ ଜଣେ ମହାନ୍ତି ବାବୁଙ୍କର ଘରରେ ସେ ଛତୁ ଫାର୍ମ ତାଙ୍କର ହେଇଛି, ଛତୁ ଚାରା ସବୁ ଲାଗିଛି। ଛତୁ ଆଜ୍ଞା ସକାଳୁ ସକାଳୁ ବଢ଼ିଆ ବଢ଼ିଆ ଫୁଟିଛି ଆଜ୍ଞା। ଇଏ ଆଜ୍ଞା ନିଜ ଅଙ୍ଗେ ଲିଭେଇବା କଥା ସବୁ ଆପଣ ଲିଭଉଥିବେ। ହଁ, ହେଇଠି ଛତୁ ହେଇଛି ବା, ଧରୁନା ଛତୁ ଦୁଇଟା। ହେଇଠି ଶାଗ ହେଇଛି ବା, ଶାଗ ଦୁଇଟା ଧର। ହେଇଠି ଅମୁକ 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 ସବୁ ଧରି ଧାରି ଧରି ଧାରିକିନି ଆପଣ ଗୃହରେ ପ୍ରବେଶ କରିଲେ। ଗାଧେଇ ପାଧେଇ ଠାକୁରଙ୍କର ପୂଜା ଅର୍ଚ୍ଚନା, ପୂଜା ଅର୍ଚ୍ଚନା, ପୂଜା ଅର୍ଚ୍ଚନା, ଘଣ୍ଟି ବାଡ଼େଇ, ଘଣ୍ଟ ବାଡ଼େଇ, ହରିବୋଲ ହୁଳହୁଳି ଦେଇ, ଧୂପ ଦୀପ ଲଗେଇ ଭଗବାନଙ୍କୁ ଡାକିବା ଆରମ୍ଭ କରିଲେ। ଭଗବାନ କହିଲେ, ଯାହା ମୁଁ ଦେଖୁଛି, ଯାହା ମୁଁ କରୁଛି, ସବୁ ପରା ପ୍ରଭୁ ତୁମ୍ଭ ଦାନ, ତୁମ୍ଭରି ଦାନକୁ ତୁମ୍ଭକୁ ଅର୍ପିବି, ନ ଲାଗିବ କି ହେ ଦୋଷ, ନ ଲାଗିବ କି ହେ ଦୋଷ, ନ ଲାଗିବ କି ହେ ଦୋଷ। ଯାହାଠି ଆପଣ ଦେଖୁଛନ୍ତି ସବୁ ହେଉଛି ଭଗବାନଙ୍କର। ଆପଣ ତାଙ୍କ ବାଡ଼ିରୁ ଆଣି ଫୁଲ ଆଣି ଦେଇଦେଲେ ଠାକୁରଙ୍କୁ ସିନା, ଆପଣ ଥରେ ବିଚାର କରନ୍ତୁ, ସିଏ ସକାଳୁ ଉଠିଲା ବେଳକୁ ବଗିଚାକୁ ଯାଆନ୍ତେ ବଢ଼ିଆ ବଢ଼ିଆ ମନ୍ଦାର ଫୁଟିଥିବା, ମନ୍ଦାର ଆଉ ନାହିଁ। ଗଛ ସବୁ ବଗିରେ ଯେତେବେଳେ ଗଛ ଟାଣିଛନ୍ତି, ଗଛ ସବୁ କ'ଣ ହେଇଛି ନା ଭାଙ୍ଗି ଯାଇଛି। ଆପଣ ପୁଣ୍ୟ କଲେ ନା ପାପ କରିଲେ, ନିଜ ମନକୁ ଥରେ ପରୀକ୍ଷା କରନ୍ତୁ। ଆପଣ ଶୁଦ୍ଧପୁତ ହେଇ ମନ୍ତ୍ର ଜପନ କରି ଦୀପ ଜଳେଇ ଧୂପ ଜଳେଇ ଆପଣ ଘରକୁ ଯିଏ ପଳେଇ ଆସିବ ସକାଳୁ ସକାଳୁ, ଓହୋ ଓହ କି ସୁନ୍ଦର ଭଗବାନଙ୍କର କାମ ସେ କରୁଛନ୍ତି, ପ୍ରକୃତ ଭକ୍ତ ଏଇ। ସକାଳୁ ଉଠି ସେ ଅମୁକ ଘରେ ଶୋଇଛି, 7ଟା 7:30 ଶୋଇଛି, ଛି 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 ଛି, ସେ ତା ଘର ବୋହୂଟା ଭାରି ଅଲକ୍ଷଣାଟା। ହଁ, ବାପା ମା ମାନେ ମନେ ରଖନ୍ତୁ, ଜୀବନରେ ଦୁଇଟି ଜିନିଷକୁ ଆପଣ ମନେ ରଖିବେ। ଗୋଟିଏ ହେଉଛି କେତେବେଳେ ହେଲେ ବି ପର ଦ୍ରବ୍ୟ ଉପରେ ଆଶା ବାନ୍ଧନ୍ତୁନି, ଲୋଭ କରନ୍ତୁ ନାହିଁ। ଆଉ କେତେବେଳେ ହେଲେ ବି ସ୍ୱାର୍ଥପର ଆପଣ ହେଇଯାଆନ୍ତୁନି। ଏଇ ଦୁଇଟିକୁ ଆପଣ ମନେ ରଖନ୍ତୁ ନା, ଆପଣ ହେଇଯିବେ ଉତ୍ତମ ଭକ୍ତ। ଆପଣ କିନ୍ତୁ ଏପଟେ ନାରାୟଣଙ୍କ ମନ୍ତ୍ର ଜପନ କରୁଥିବେ, କୀର୍ତ୍ତନ କରୁଥିବେ, ଅନବରତ କୀର୍ତ୍ତନ କରୁଥିବେ, ଉଦଣ୍ଡ କୀର୍ତ୍ତନ କରୁଥିବେ, କିନ୍ତୁ ଏପଟେ ଆସି ମନ ଭିତରେ ଛିଦ୍ରତା କପଟତା ଆଚରଣ କରୁଥିବେ। ଆଜ୍ଞା, ସୁନ୍ଦର କଥାଟିଏ। ବ୍ରାହ୍ମଣ ଯାଇଛନ୍ତି ପୂଜା କରିବା ପାଇଁ, ଜନୈକ ଗ୍ରାମକୁ ଯାଇଛନ୍ତି, ଗ୍ରାମରେ ପୂଜା କରୁଛନ୍ତି। ଆଉ ଯିଏ ଆସୁଛନ୍ତି ବ୍ରାହ୍ମଣଙ୍କ ପାଦ ପଦ୍ମ ଲୋଟି ପଡ଼ୁଛନ୍ତି। ଓ କେଡ଼େ ସୁନ୍ଦର ଭାଇନା ଆସିଛନ୍ତି, କେଡ଼େ କିଏ ପାଦ ଧୋଇ ଦେଉଛି, କିଏ ପାଦ ସେବା କରିଦେଉଛି, କିଏ ଛେନା, କିଏ ପିଠା, କିଏ କ୍ଷୀର, ଅନେକ ପ୍ରକାର ଦୁଧ ଲହି ଦହି ଲହୁଣେ ଭାସି ଯାଉଛି ଗାଁ। ଏ ଗାଁରୁ ଅମୁକ ପଣ୍ଡିତ ଆସିଛନ୍ତି, ଏତେ ପ୍ରକାର ପୂଜା କରୁଛନ୍ତି, ଓ କି ଆନନ୍ଦ! ହଁ, ତାଙ୍କ ସ୍ୱର, ତାଙ୍କ ଭକ୍ତି, ତାଙ୍କ ପୂଜା, ତାଙ୍କ ଠାଣି, ତାଙ୍କ ଗୁଣ ସବୁ ସୁନ୍ଦର ଆଜ୍ଞା। ଗାଇବା ପାଇଁ ଲାଗିଲେ ଆଜ୍ଞା। ଆଉ ଯିଏ ବ୍ରାହ୍ମଣକୁ ଘରେ ରଖିଥିବ ସିଏ ହିଁ କେବଳ ଜାଣିଥିବ ଆଜ୍ଞା। ଯେଉଁ ବ୍ୟକ୍ତି ଘରେ ବ୍ରାହ୍ମଣ ଥିଲେ ଆଜ୍ଞା, କେତେ କରିବେ ମ, ଖାଇବାକୁ ଦେବେ। ନନା ରାତି 4ଟାରୁ ଉଠିବେ, ତାଙ୍କୁ ଖାଇବାକୁ ଦେବେ, ପିଇବାକୁ ଦେବେ, ଚନ୍ଦନ ଲଗେଇବେ, ଚନ୍ଦନ ପାଣି କେଉଁଠୁ ଆଣ, କେଉଁଠି କ'ଣ, କେତେ ପ୍ରକାର ଯୋଗାଡ଼ ସବୁ ସରିଲା। ଏମିତି ସବୁ ସରିଲା ପରେ ଜନୈକ ବ୍ୟକ୍ତି, କୂଟନୀତିଜ୍ଞ ବ୍ୟକ୍ତି କ'ଣ କରୁଛନ୍ତି ନା, ଏଥିରେ କ'ଣ କରୁଛନ୍ତି ନା, ବିଘ୍ନତା ଆଣୁଛନ୍ତି। ବିଘ୍ନତା ଆଣି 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 ଆଣିକିନି, ଇଏ କେଉଁ ପଣ୍ଡିତ ବା, ଇଏ ଏମିତି ମାଆଙ୍କୁ ଡାକିଦେଲା ବାଲା। କାହିଁକି ନା ସେ ବ୍ୟକ୍ତି କ'ଣ କରୁଛନ୍ତି ନା, ଇଏ ବ୍ରାହ୍ମଣ ଆସିଲେ ଅଧିକା ପଇସା ଖର୍ଚ୍ଚ ହେଇଯାଉଛି, ଅନେକ ପଇସା ଖର୍ଚ୍ଚ ହେଇଯାଉଛି। ଆମର ଆରଥରକ ଆସିଥିଲେ ସେ ଯେଉଁ ବ୍ରାହ୍ମଣ ଟଙ୍କା 5000 ହେଇଯାଉଥିଲା, ଏଠି 5 ଜାଗାରେ 5 ପରେ ଆଉ ଗୋଟେ ଶୂନ ଲାଗିଲାଣି, 50,000 ଖର୍ଚ୍ଚ ହେଇଯାଉଛି ନା। କିନ୍ତୁ ସେ 50,000 ହଉ ବା ଲକ୍ଷ ହଜାର ହଉ, ତାକୁ ଜନୈକ ବ୍ୟକ୍ତି ସାଧୁସନ୍ତ ଦାନ କରୁଛନ୍ତି। ତଥାପି ବି ଆଙ୍କୁ ଭାରି ବାଧୁଛି। ଆଙ୍କୁ ତଳେ ବାଧିବା ଆରମ୍ଭ ହେଲା, ଇଏ କିଛି ସିନା କହିପାରୁନାହାନ୍ତି। ଇଏ ମନ୍ଦିରକୁ ଆସୁଥାନ୍ତି, ବ୍ରାହ୍ମଣଙ୍କୁ ସମସ୍ତେ ନମସ୍କାର କରୁଛନ୍ତି, ସିଏ ନମସ୍କାର ନ କଲେ ହେବନି, ନମସ୍କାର କରୁଛନ୍ତି, ସେବା କରୁଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ସବୁ ଆଜ୍ଞା ଅଭିନୟ, ମିଛ ଅଭିନୟ। ଯେମିତି ହେଇଛି ଆଜ୍ଞା, ପୂଜା ସରିଯାଇଛି, ବ୍ରାହ୍ମଣ ବିଦା ନେବେ, ଡ୍ରାଇଭରକୁ ରେଡି କରୁଛନ୍ତି, କାର ରେଡି ହେଉଛି। ହେ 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 ହେ, ଆଜି ଗୋଟା ସରିଲା, ଇଏ ଗାଁର ଗୋଟେ ସରିଲା, ସବୁ ତ ପାଗଳ। ଆଉ କୋଉ ନନା ଆସିଛନ୍ତି କେଜାଣି, ସମସ୍ତଙ୍କୁ ପାଗଳା କରିସାଣି। ଇଏ ଏମିତିଆ ନନା, ଯା ତାକୁ ବିଦା କରିଦିଆ, ଯା ତାକୁ ବିଦା କରିଦିଆ। ମ କେତେ ପ୍ରକାର ଭାଷା ବି ଲଗାଉଛନ୍ତି। ଏତେ ଯୋଉ ବାମୁଣ ଆଇଛନ୍ତି କି ଏତେ ଏତେ ଖାଉଛନ୍ତି। ତାପରେ ବି ଆଉ ସେ ଭାଷାକୁ କହିହେବ ନାହିଁ। ଅଙ୍ଗେ ଅଙ୍ଗେ ଲିଭାଇଥିବା କଥା ଗୁଡ଼ିକୁ, କେତୋଟି କଥାକୁ ଆପଣମାନଙ୍କ ପାଖରେ ରଖୁଛୁ ଆଜ୍ଞା। କେତେବେଳେ ହେଲେ ବି ଉପର କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କୁ ଉପରେ ଭଲ କହୁଥିବେ, ଆପଣଙ୍କର ଭିତରେ ଆପଣଙ୍କ ଛିଦ୍ର କାଟୁଥିବେ। ସେଭଳି ବ୍ୟକ୍ତିଙ୍କ ଠାରୁ ଆପଣ ହୁସିଆର ରୁହନ୍ତୁ। ଉପରେ ଚିତା ଚୈତନ କାଟିଥିବେ, ଭିତରେ ଭିତରେ ଆପଣଙ୍କ ଛିଦ୍ର କାମନା କରୁଥିବା ବୋଲଉଥିବା ଭକ୍ତଙ୍କୁ ଲାଗିଥାଏ ଯମଦଣ୍ଡ। ଆଜ୍ଞା, ସଂସାର ପଥରେ ସିନା ଏମାନେ ପାରି ହେଇଯିବେ, କିନ୍ତୁ ନ୍ୟାୟ ଯେତେବେଳେ ବିଚାର ପ୍ରଳୟକୁ ଆପଣ ଯିବେ ନା, ସେ ବିଚାରରେ ଏମିତି ବିଚାର ହବ, ଆପଣଙ୍କୁ କେହି ରକ୍ଷା କରିପାରିବେ ନାହିଁ। କାରଣ ଭଗବାନଙ୍କର ଅତ୍ୟନ୍ତ ଭାବପୂର୍ଣ୍ଣ ଭାବରେ ଭଗବାନ ଗୋଟିଏ କଥା ଶ୍ରୀମଦ ଭଗବତ ଗୀତାରେ ପ୍ରମାଣ କରିଲେ, କହିଲେ ମତେ ତୁ ଯାହା ଯାହା ଦଉଛୁ ମୁଁ ତାକୁ ଗ୍ରହଣ କରେ ନା, ଗ୍ରହଣ କରେ ନା, ଗ୍ରହଣ କରେ ନା। ତାହେଲେ ପ୍ରଭୁ ଆପଣ ମୋ ଠାରୁ କ'ଣ ଗ୍ରହଣ କରନ୍ତି? ମୁଁ କେମିତି ଆପଣଙ୍କୁ ସନ୍ତୁଷ୍ଟ କରିବି? କି ଆସନ ଦେବୀ ପ୍ରଭୁ ଖଗାସନ ଯାର, କେଉଁ ଜଳେ ପାଦ ଧୋଇବି ପାଦୁ ଗଙ୍ଗା ବାହାର, କେଉଁ ମନ୍ତ୍ର ବଳେ ତୋଷିବି, କେଉଁ ମନ୍ତ୍ର ବଳେ ତୋଷିବି, ଓଙ୍କାର ନାମ ଯାର।
ସେ ପୁଣି ଅଟଇ ପରା ସଗୁଣ ନିରାକାର, ସେ ପୁଣି ଅଟଇ ପରା ସାକାର ଆକାର। ବାବୁରେ, ସେ ପ୍ରଭୁ ତୋଠୁ କିଛି ଚାହାନ୍ତିନି, କିଛି ଚାହାନ୍ତିନି ରେ, କେବଳ ଚାହାନ୍ତି ପତ୍ର ପୁଷ୍ପ ଫଳ ଜଳ ଟିକେ ଚାହାନ୍ତି। ଯୋଉ ବ୍ୟକ୍ତିଟିଏ ଏତିକି ଦେଇଦିଏ, ପତ୍ର ପୁଷ୍ପ ଫଳ ଜଳ ଟିକେ ଭଗବାନଙ୍କୁ ଅର୍ପଣ କରିଦିଏ, ଆପଣ ଦାନ କରୁଛନ୍ତି ଏପଟେ, ଆପଣ ସେବା କରୁଛନ୍ତି ଏପଟେ, କିନ୍ତୁ ସେଇ ସେବାକୁ ଚତୁର୍ଦିଗରେ ଆପଣ ଗପୁଛନ୍ତି। ଆମ ଘରକୁ ଆସିଥିଲେ, ଆମେ ଏତେ କଥା ଦେଲୁ, ତାଙ୍କୁ ଏତେ ସେବା କରିଲୁ, ଅମୁକ ଲୋକକୁ ଡାକିଥିଲୁ, ଏତେ ଦାନ କଲୁ, ଏତେ ଦାନ କଲୁ, ସେତେ ଦାନ କରିଲୁ। ମୋ ବାପା ମରିଯାଇଛନ୍ତି, ମୋ ବାପାଙ୍କର 11ରେ ମୋର ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଗଲା। ଆଜ୍ଞା, ବାପା ଏଠି ହସୁଥିବେ, କହିବେ ଯାହା ହଉ ରେ, ମୁଁ ତତେ ଏତେ ବଡ଼ ମଣିଷଟେ କରିଲି, ଏତେ ପଇସା ଆଜି ମୋରି ପାଇଁ ରୋଜଗାର କରୁଛୁ, କିନ୍ତୁ କ'ଣ ରେ ଆଜି ମୋ ପାଇଁ କେତେଟା ଟଙ୍କା ଖର୍ଚ୍ଚ କଲୁ ବୋଲି ହିସାବ ରଖୁଛୁ? ହିସାବ ହିସାବ। ଏଇଠି ବାପା ଚାଲି ଯାଇଛନ୍ତି, ପ୍ରଥମ ଦିନ 2500 ଟଙ୍କା, ଦ୍ୱିତୀୟ ଦିନ ହେଇଠି ସୁକୁଟି ବୋଉ 4000 ଟଙ୍କା, ତୃତୀୟ ଦିନ 5000, ଚତୁର୍ଥ ଦିନ ଡାଇରୀ ହେଇଥିବ କ'ଣ କ'ଣ, କିଏ କଖାରୁ କିଣିଲା, କିଏ କଖାରୁ ପାଇଁ କିଏ ନେଲା, ବାଇଗଣ ପାଇଁ କିଏ ପଇସା ନେଲା, ପରିବା ପାଇଁ କିଏ ପଇସା ନେଲା, ଟେଣ୍ଟ ପାଇଁ କ'ଣ କେତେ ପଇସା ଗଲା, ଆପଣ ଚିଠା ଦେଖାଉଛନ୍ତି। କିନ୍ତୁ ସେତେବେଳେ ବିଚାର ହଉନି, ବାପା କରିଥିଲା ଏକରେ ସମ୍ପତ୍ତି, କେତେ ଝାଳ ବୋହିକିରି କେତେ ଏକର ଏକର ସମ୍ପତ୍ତି ବାପା ତୁମ ପାଇଁ ରଖିଗଲା ରେ, କିନ୍ତୁ ତୁମେ କ'ଣ କଲ କୁଳାଙ୍ଗାର ପୁତ୍ରମାନେ, ତୁମେ କ'ଣ କରିଲ? ବାପା ଯେମିତି ଯାଇଛନ୍ତି ସେ ଜମିକୁ ବାଣ୍ଟିକିନି, ଜମିକୁ ବିକିକିନି, ଜମିକୁ ଖାଇବାକୁ ବସିଲ। କ'ଣ ନା ଜମିକୁ ପର ହାତରେ ବିକିଦେଲ, ନଷ୍ଟ କରିଦେଲ, ସବୁ କିଛି କରିଦେଲ। କିନ୍ତୁ ରାତି ପାଇଲେ ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଏ କଥା କହିବାର ତାତ୍ପର୍ଯ୍ୟ ଏହା ନୁହେଁ, ଯେହେତୁ ଆମର କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡ, କାହାକୁ ଯମଦଣ୍ଡ ନ ଲାଗୁ ବୋଲି ଆମେ ବିଚାର କରୁଛେ। ଏ ଯମଦଣ୍ଡରେ ଭକ୍ତ ଆପଣ ଶୁଣିଲେ, ଆମର ଭକ୍ତିର ଅଧ୍ୟାୟ ଯେତେବେଳେ ଚାଲିଥିଲା, ସେ ଭକ୍ତି ପଥର କାର୍ଯ୍ୟକ୍ରମରେ ଆପଣ ଶୁଣିଲେ ଅମୁକ ଲୋକ ଏଇ ଭକ୍ତି କରିଥିଲା, ଏଇ ମୁକ୍ତି ଦେଇଦେଲେ ପ୍ରଭୁ। କିନ୍ତୁ କୋଉ ପରିକା ଭକ୍ତ ହେବା ଦରକାର ଆମେ ଆପଣଙ୍କୁ ଆଜି ଜଣାଉଛୁ। ଇଏ ମଧ୍ୟମ ଭକ୍ତ, ଯେ ସବୁ ଭକ୍ତ ଯାକୁ ଯମଦଣ୍ଡ ଲାଗିବନି ନା, ଏଠି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଯମଦଣ୍ଡ ଲାଗିବ। ଆମେ ସମସ୍ତେ ଭକ୍ତ, ଏଠି କେହି ଚୋର ନୁହନ୍ତି, ଏଠି କେହି ସାଧୁ ନୁହନ୍ତି, ଏଠି କେହି ହିଂସାବାଦୀ ନୁହନ୍ତି, କେହି ଡକାୟତ ନୁହନ୍ତି, ସମସ୍ତେ ହେଉଛନ୍ତି ଭଗବାନଙ୍କ ସନ୍ତାନ ଆଉ ସମସ୍ତେ ଭକ୍ତ। ସେ ସମସ୍ତଙ୍କ ଭିତରୁ ବଛା ହେଇଯାଇଛନ୍ତି, ଏଇମାନେ ପାପୀ, ଏଇମାନେ ପୁଣ୍ୟବତୀ। ଅର୍ଥାତ୍ ଇଏ ମଧ୍ୟମ ଧରଣର ଭକ୍ତ କ'ଣ ହବ ନା ସବୁବେଳ ପାଇଁ ନିଜକୁ ଶ୍ରେଷ୍ଠ ମଣିବା। ଆପଣଙ୍କ ଗାଁରେ ଆପଣ ଜଣେ ବିଦ୍ୱାନ ଲୋକ, ଆପଣ ସବୁ ଜାଣିଛନ୍ତି, ଜାତକଠୁ ଆରମ୍ଭ କରି ଆପଣ ଅର୍ଥଶାସ୍ତ୍ରଠୁ ଆରମ୍ଭ କରି ଧର୍ମଶାସ୍ତ୍ରଠୁ ଆରମ୍ଭ କରି ସବୁ ଜାଣିଛନ୍ତି ଆପଣ। ଆପଣ ଗାଁରେ କେହି ଶିକ୍ଷିତ ନୁହନ୍ତି, କେହି ପାଠ ପଢ଼ିନାହାନ୍ତି, ଆପଣ ଏକାଟିଆ ପାଠ ପଢ଼ୁଆ। ଆପଣ ଘରକୁ ରାତି ପାଇଲେ ସବୁ ଚାଲିଲେ, ଆପଣ କ'ଣ କଲେ? ନିଶ, ବଡ଼ ନିଶ, ଏଡ଼େ ବଡ଼ ନିଶ ମୋଡ଼ିଦେଲେ। ମୋଠୁ ଜ୍ଞାନୀ ଦୁନିଆରେ କେହି ନାହାନ୍ତି। ମୁଁ କହିବି ଗାଁ ବାଲା ଉଠ, ଉଠିବେ, ଗାଁ ବାଲା ବସ, ବସିବେ, ଗାଁ ବାଲା ଶୁଅ, ଶୋଇବେ। ଏଇଟା ପଣସ ନୁହେଁ, ଏଇଟା ଆମ୍ବ କହିବାକୁ ବାଧ୍ୟ। ଆଜ୍ଞା ମୁଁ ଜ୍ଞାନୀ ନା, ମୁଁ ଜ୍ଞାନୀ। ପଣସ ଗଛଟା ମୁଁ ଦେଖୁଛି ବଡ଼ ବଡ଼ ପଣସ, ଲୋକଟା ପଚାରିଲେ ଇଏ କ'ଣ? ନା ଏଇଟା ପଣସ, ଏଇଟା ଆମ୍ବ। ବାଧ୍ୟ। ହଜୁର କହୁଛନ୍ତି ପରା, ହଜୁର କହୁଛନ୍ତି। ରାଜା ମହାରାଜ ଜମିଦାର ମାନେ ଏହିପରି ଭାବରେ ଅତ୍ୟାଚାର କରି ଆସୁଥିଲେ। ହଁ, ଯୋଉ ପରିକା ଭାବରେ ଏ ଆଚରଣ ମନୁଷ୍ୟ ଦେହ ଭିତରେ ଜାଗ୍ରତ ହୁଏ, କିନ୍ତୁ ଆପଣ ଦେଖିବେ ଜଡ଼େ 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 ବଡ଼ ଜ୍ଞାନୀ କ'ଣ କରିବେ? ଉଠିବେ ତ ସକାଳୁ ମାଳି ଜପା ଆରମ୍ଭ ହେବ, ଉଠିବେ ତ ସକାଳୁ, ମୁଁ ଏତେ ବେଦ ଅଧ୍ୟୟନ କରିଛି, ଏତେ ଶାସ୍ତ୍ର ଅଧ୍ୟୟନ କରିଛି, ମୁଁ କେବଳ ବହି ଭିତରେ ମୁଁ ମାଷ୍ଟର ହେଇକି ରହିଲି। ଆଜ୍ଞା ଆମେ ସମସ୍ତେ ପୁସ୍ତକଗତ ବିଦ୍ୟାରେ ପଣ୍ଡିତ ହେଇଥାଇ ପାରନ୍ତି, କିନ୍ତୁ ଆମେ ସମସ୍ତେ ହେଉଛେ ମୂର୍ଖ। ଯେ ପର୍ଯ୍ୟନ୍ତ ଆମ ବ୍ୟବହାରରେ ପରିବର୍ତ୍ତନ ହେଇନି, ଯେ ପର୍ଯ୍ୟନ୍ତ ଆମ ସଂସ୍କାରରେ ପରିବର୍ତ୍ତନ ହେଇନି, ଯେ ପର୍ଯ୍ୟନ୍ତ ବୁଦ୍ଧିର ପରିବର୍ତ୍ତନ ହେଇନି, ଯେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଜ୍ଞାନର ବିକଶିତ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ହଜାରେ ବିଦ୍ୟା ହଜାରେ ଅର୍ଜନ କରିଲେ ମଧ୍ୟ ଆମେ ସମସ୍ତେ ମୂର୍ଖ। We are almost as literate, but practically we are all illiterate. Vivekananda କହିଲେ ସୁନ୍ଦର କଥାଟି ଆଜ୍ଞା, ଏଇ ପଦକ କଥା। ଆମେ ସମସ୍ତେ ଲିଟରେଟ୍, ସମସ୍ତେ ସବୁ ସ୍କୁଲରେ, ଏଇନା କୌଣସି ଗାଁରେ କେହି ମୂର୍ଖ ନାହାନ୍ତି। କିନ୍ତୁ ପଚରାଯିବ, ଆରେ ତୁ ତ ଏତେ ପାଠ ପଢ଼ିଛୁ, ସତ କହୁଛୁ ତ? ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଏ ପଦ କିଏ କହୁଛି ଆଜ୍ଞା? କେହି କହୁନାହାନ୍ତି। ଏଇ ଏତେ ପାଠ ପଢୁଛୁ ପରା, ତୁ କୁଆଡ଼େ ଏଡ଼େ ବଡ଼ ଜ୍ଞାନୀଟା, ବାପା ମାର ପାଦ ଧୂଳି ପାଉଛୁ ତ? ବାପା ମାକୁ ନମସ୍କାର କରୁଛୁ ତ? ପଚରାଯିବ, ଦେଖିବା କେତେଟା ହାତ ଉଠିବ। ଗଣିଦେଲେ ଆଜ୍ଞା ଗୋଟିଏ ଦିଟା। ସେଇମାନେ ହେଉଛନ୍ତି ଭକ୍ତ। ଏମାନେ ଭକ୍ତ ଭିତରେ ଗଣା ହେଉଥିଲେ ମଧ୍ୟ ଏମାନେ ଭକ୍ତ ନୁହନ୍ତି। ଅର୍ଥାତ୍ କର୍ମ କରି ନାନାଦି ଫଳ ଉପରେ ଯାହାର ଆଶା ଥାଏ, ନିଜର ପ୍ରତିଷ୍ଠା ପାଇଁ କଠିନ ପରିଶ୍ରମ କରିବା, ଆଉ ସବୁବେଳ ପାଇଁ ଦିଟା ମତ, କେତେବେଳେ ଗୋଟିଏରେ ସନ୍ତୁଷ୍ଟ ନୁହନ୍ତି। ଆଜି ଗୋଟିଏ କଥା କହିଦେଲେ ନାହିଁ ଏଇଥିରେ ରହିଯା ନା, ସବୁବେଳେ ପାଇଁ ଦିଟା ବିବାଦ ତାଙ୍କ ଭିତରେ ଦେଖା ହେଉଥିବ। ଏଭଳି ବ୍ୟକ୍ତିଙ୍କୁ ଆପଣ ବିଚାର କରିବେ ଯମଦଣ୍ଡ ଲାଗିବ କି ନା ନାହିଁ। ଏମାନେ ଭକ୍ତରେ ଗଣା ହେଲେ ମଧ୍ୟ ଏମାନଙ୍କୁ ମଧ୍ୟ ଯମଦଣ୍ଡ ଲାଗେ। ତେବେ ଆଜି ଆସନ୍ତୁ ଏକ ବାଣୀକୁ ବିଶ୍ରାମ ଦେବା ସମୟ ସେପଟେ ନିର୍ଦ୍ଦେଶ ଦେଲେଣି। ଦୁଇବାର ସେଇ ଭଗବାନଙ୍କର ପୂର୍ବ ନାମ ନେଇ ବିଦାୟ ନେବା ଆପଣଙ୍କ ଗହଣରୁ। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ। ବୋଲେ ସଚିଦାନନ୍ଦ ଭଗବାନ କି।